ଫୋକସରେ ସଂଖ୍ୟାଲଘୁ ଭୋଟର। କଟକ ଲୋକସଭା ଅଧୀନରେ ଥିବା 7ଟି ବିଧାନସଭା ଆସନ ମଧ୍ୟରୁ ବାରବାଟୀ କଟକରେ ସର୍ବାଧିକ ସଂଖ୍ୟାଲଘୁ ଭୋଟର ଅଛନ୍ତି। ବାରବାଟୀ କଟକରେ ସଂଖ୍ୟାଲଘୁ ଭୋଟର ହାରଜିତର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି। ତେଣୁ କଟକରେ ବିଭିନ୍ନ ରାଜନୈତିକ ଦଳ ନିଜ ନିଜ ଢଙ୍ଗରେ ଏହି ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି। ବିଜେଡି ଇଫତାର ପାର୍ଟି, ଇଦ୍ ମିଲନ କରିବା ସହିତ ମସଜିଦ ଓ ଦରଗାହକୁ ଯାଇ ମନ ଜିଣିବାକୁ ଚେଷ୍ଟା କରୁଛି। ସେପଟେ ବିଜେପି କହିଛି, ମୋଦି ସରକାର ତିନି ତଲାକ ବ୍ୟବସ୍ଥା ହଟାଇ ଦେବା ପରେ ମୁସଲିମ ମହିଳାମାନଙ୍କର ସ୍ୱାଭାବିକ ପସନ୍ଦ ହେଉଛି ବିଜେପି। ଅନ୍ୟପଟେ ବାରବାଟୀ କଟକରେ ମହମ୍ମଦ ମୁକିମଙ୍କ ଭଳି ସଂଖ୍ୟାଲଘୁ ସମ୍ପ୍ରଦାୟର ଚେହେରାକୁ ନେତା କରି ସଂଖ୍ୟାଲଘୁ ଭୋଟରଙ୍କ ନିକଟତର ହେବାକୁ ପ୍ରୟାସ କରିଛି କଂଗ୍ରେସ। ଦେଖନ୍ତୁ ରିପୋର୍ଟ।
ଏ ହେଉଛି କଟକରେ ବିଜେଡି ଦ୍ୱାରା ଆୟୋଜିତ ଇଫତାର ପାର୍ଟିର ଦୃଶ୍ୟ। ଆଉ ଇଏ ହେଉଛି ଇଦ୍ ସମୟରେ ବିଜେଡି ନେତାମାନେ ମସଜିଦ୍ ଓ ଦରଘା ଯାଇ ଇଦ୍ ପର୍ବ ପାଳନରେ ସାମିଲ ହେବାର ଦୃଶ୍ୟ। ଏ ଦୁଇଟି ଦୃଶ୍ୟ ସ୍ପଷ୍ଟ କରିଦେଉଛି ଯେ କଟକ ଲୋକସଭା ଅନ୍ତର୍ଗତ ବାରବାଟୀ କଟକ ବିଧାନସଭା ଆସନରେ ସଂଖ୍ୟାଲଘୁ ଭୋଟର କିଭଳି ନିର୍ବାଚନରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି। କେବଳ ବାରବାଟୀ କଟକରେ ଅଛନ୍ତି 37,300 ମୁସଲିମ ମତଦାତା, ଯାହା ସମୁଦାୟ ଭୋଟରଙ୍କ ସଂଖ୍ୟାର 17.1%। ତେଣୁ ଭୋଟ ବେଳେ ସବୁ ରାଜନୈତିକ ଦଳର ସଂଖ୍ୟାଲଘୁ ଭୋଟ ହାତେଇବା ପାଇଁ ନିଜ ନିଜର ରଣକୌଶଳ ତିଆରି କରିଥାନ୍ତି। ବିଜେଡି ପ୍ରାର୍ଥୀ ବ୍ୟକ୍ତିଗତ ଭାବେ ସଂଖ୍ୟାଲଘୁଙ୍କ ପାଖରେ ପହଞ୍ଚି ଦଳ ସପକ୍ଷରେ ସମର୍ଥନ ଜୁଟାଇବା ପାଇଁ ପ୍ରୟାସ କରୁଛନ୍ତି। ଆଉ ଏପଟେ ବିଜେପିର କହିବା ଅନୁସାରେ ମୋଦି ସରକାର ତିନି ତଲାକ ଭଳି ବ୍ୟବସ୍ଥା ଉଚ୍ଛେଦ କରିଦେଇଥିବାରୁ ମୁସଲିମ ମହିଳାମାନଙ୍କର ବର୍ତ୍ତମାନ ସ୍ୱାଭାବିକ ପସନ୍ଦ ହେଉଛି ବିଜେପି। ତେଣୁ କଟକରେ ବିଜେପିକୁ ସଂଖ୍ୟାଲଘୁ ଭୋଟ ଯଥେଷ୍ଟ ଅଧିକ ମିଳିବ ବୋଲି ଆଶା ରଖିଛନ୍ତି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ।
ଆମର ଧର୍ମନିରପେକ୍ଷ ରାଷ୍ଟ୍ର ହିସାବରେ କଟକ ସହର ଯେଉଁ ସଂସ୍କୃତି ଅଛି ଯେ ସମସ୍ତ ଧର୍ମ ଜାତିର ଲୋକ ଏକାଠି ରହି ଏ ସହରଟିକୁ ଏକାଠି କରିଛନ୍ତି, ସେଥିରେ ଏଇଟା ବହୁତ ଜରୁରୀ ଯେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁ ଯେଉଁ ବି ଉତ୍ସବ ଅଛି ସେଥିରେ ଆମର ଅନ୍ୟମାନେ ସମସ୍ତେ ଯୋଗ ଦିଅନ୍ତୁ, ଯେଭଳି ସେମାନେ ମଧ୍ୟ ଆମର ଯେଭଳି ଅନ୍ୟାନ୍ୟ ଧର୍ମମାନଙ୍କର ପର୍ବମାନଙ୍କରେ ଯୋଗ ଦେଉଛନ୍ତି। ଏବଂ ମଣିଷର ଦୁଃଖ ସମୟରେ ଏବଂ ସୁଖ ସମୟରେ ଯିଏ ଠିଆ ହେଇଥାଏ ସେତେବେଳେ ହିଁ ସମ୍ବନ୍ଧ ବଢ଼ିଥାଏ।
ଯେ ଟ୍ରିପଲ ତଲାକର ଯେଉଁ ନିଷ୍ପତ୍ତି ମୋଦି ସରକାର ନେଲେ, ତାର ଏକ ବଡ଼ ପ୍ରଭାବ ମୁସଲିମ ମହିଳାମାନଙ୍କ ଉପରେ ପଡ଼ିଛି ଏବଂ ଅନେକ ଶିକ୍ଷିତ ମୁସଲମାନ ତାକୁ ମଧ୍ୟ ସମର୍ଥନ କରୁଛନ୍ତି। ତେଣୁ ମୁଁ ଆଚମ୍ବିତ ହେବି ନାହିଁ ଯଦି ସେମାନଙ୍କର ଭୋଟ, ଏକ ବଲ୍କ ଭୋଟ ଭାଜପା ସପକ୍ଷରେ ଆସିବ।
ଏପଟେ ବାରବାଟୀ କଟକରେ ମହମ୍ମଦ ମୋକିମଙ୍କୁ ନେତୃତ୍ୱ ଦେଇ ସଂଖ୍ୟାଲଘୁଙ୍କ ବିଶ୍ୱାସ ଜିତିବାକୁ ଚେଷ୍ଟା କରିଛି କଂଗ୍ରେସ। ଏହା ସହିତ କଂଗ୍ରେସର ଧର୍ମନିରପେକ୍ଷ ଛବି ମୁସଲିମ ଭୋଟରଙ୍କୁ ପୂର୍ବ ଭଳି ଦଳ ସହ ବାନ୍ଧି ରଖିବ ବୋଲି କଂଗ୍ରେସ ଆଶା ରଖିଛି। କିନ୍ତୁ ପୂର୍ବ ନିର୍ବାଚନଗୁଡ଼ିକରେ ମତଦାନର ଧାରାକୁ ଦେଖିଲେ ସଂଖ୍ୟାଲଘୁ ଭୋଟ ସମ୍ପୂର୍ଣ୍ଣ ଭାବରେ କୌଣସି ଗୋଟିଏ ଦଳ ସପକ୍ଷରେ ପଡ଼ିନାହିଁ।
ଶୁଣନ୍ତୁ, ସଂଖ୍ୟାଲଘୁ ଭୋଟ ସଦାବେଳେ କଂଗ୍ରେସ ସାଙ୍ଗରେ ହିଁ ଥାନ୍ତି ଏବଂ କଂଗ୍ରେସକୁ ସେମାନେ ଦେଇଛନ୍ତି। କେବଳ କଟକ ବାରବାଟୀ ନୁହଁ, ସାରା ଭାରତବର୍ଷରେ ସଂଖ୍ୟାଲଘୁ ଭୋଟ କଂଗ୍ରେସ ଆଜୀବନ କାଳରୁ। ଏବଂ କଟକ ବାରବାଟୀରେ ସଂଖ୍ୟାଲଘୁଙ୍କ ପାଇଁ ଯାହା କାର୍ଯ୍ୟକ୍ରମ କଂଗ୍ରେସ କରିଛି ବିଗତ ଦିନରେ କଂଗ୍ରେସ ସରକାର ସମୟରେ, ଆଜି ପର୍ଯ୍ୟନ୍ତ କୌଣସି ସରକାର କରିନାହାନ୍ତି।
ବାରବାଟୀ କଟକରେ ମୁସଲିମ ମତଦାତାଙ୍କ ସଂଖ୍ୟା 37,300 ରହିଥିବା ବେଳେ କଟକ ସଦର ଆସନରେ ମୁସଲିମ ମତଦାତାଙ୍କ ସଂଖ୍ୟା ରହିଛି 11,751। ସେହିପରି ଆଠଗଡ଼ରେ ମୁସଲିମ ମତଦାତାଙ୍କର ସଂଖ୍ୟା ରହିଛି 4,406। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ, ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।